ଏସ. ଛଚିନା ଠାରେ ବିଜେଡ଼ିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ଏସ. ଛଚିନା ଠାରେ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ରବିବାର ସକାଳ ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଯାଇଛି। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶୃଙ୍ଖଳିତ ଓ ସୁଦୃଢ଼ ହୋଇ ରହିଛି। ଲୋକଙ୍କ ଭଲ ପାଇବା ଅତୁଟ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା, ବିଧାୟକଙ୍କ ଅଞ୍ଚଳର ବିକାଶ ପାଇଁ ଅହରହ ଉଦ୍ୟମ ଦଳକୁ ସୁଦୃଢ଼ କରିବାରେ ସହାୟକ ହୋଇପାରିଛି। କିଛି ନିର୍ବାଚନ ମଣ୍ଡଳୀ ବାହାର କୁଚକ୍ରୀ ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ପାଇଁ ଚେଷ୍ଟା କରୁଛନ୍ତି ବୋଲି ଜନପ୍ରତିନିଧି ଓ ଦଳୀୟ ପଦାଧିକାରୀ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏଥିପ୍ରତି ସଚେତନ ରହି ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆଗାମୀ 2024 ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କାର୍ଯ୍ୟ କରିବାକୁ ନିଷ୍ପତ୍ତି କରାଯାଇଥିଲା। ଏଥିରେ ବିଜେଡି ବ୍ଲକ ସଭାପତି ସୀମାଞ୍ଚଳ ସାମଲ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ, ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ଗୋପବନ୍ଧୁ ସାହୁ, ବରିଷ୍ଠ ନେତା ସୁରେନ୍ଦ୍ରନାଥ ତିଆଡ଼ି, ମହେଶ୍ୱର ବରାଡ଼ଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ବୈଠକ ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ଆମର ହେଉଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ସେଇ ଯେଉଁ ଲୋକମାନେ ବୈଠକ କରିଥିଲେ, ସେଇଟା ହେଉଛନ୍ତି ଖଲିକୋଟ ନିର୍ବାଚନ ମଣ୍ଡଳୀର ଲୋକ, ପୁରୁଷୋତ୍ତମପୁର ବ୍ଲକର ଲୋକ। ତାଙ୍କର ଏମିତି ଇଲେକ୍ସନ୍ ସମୟ ଆସିଲେ କିଛି ଆପଣ ହୁଏତ ଖରାପ ଭାବିପାରନ୍ତି, କିନ୍ତୁ ସେମାନେ ପଇସା ଲୋଭରେ ଏପଟ ସେପଟ କିଛି କରନ୍ତି ବା କୁହନ୍ତି। କିନ୍ତୁ ଆମକୁ ବିଗତ 5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଯେଉଁ ଦକ୍ଷ ବିଧାୟିକା ଦେଇଛନ୍ତି, ତାଙ୍କର ଯେଉଁ ପ୍ରକାର ଆମ ସହିତ ସମ୍ପର୍କ ରହିଛି, ଆମ ନିର୍ବାଚନ ମଣ୍ଡଳୀ ସହିତ ଯେଉଁ ପ୍ରକାର ସମ୍ପର୍କ ରହିଛି, ସେ ଯେଉଁ ପ୍ରକାର ଆମ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଛନ୍ତି, ଏଥିରେ ଆମେମାନେ ବହୁତ ଖୁସି ଅଛୁ ଏବଂ ଭବିଷ୍ୟତରେ ବି ଆଶା କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଏଠି ଟିକେଟ୍ ଦେବେ ଦଳ ତରଫରୁ, ଆମେ ଆମର ଯେଉଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଶୃଙ୍ଖଳିତ କର୍ମୀମାନେ ଅଛୁ, ଆମେ ଶୃଙ୍ଖଳାର ସହିତ, ନିଷ୍ଠାର ସହିତ ଦଳ ପାଇଁ କାମ କରିବୁ ଆଉ ଆମେ ଅଧିକାରୁ ଅଧିକା ଭୋଟରେ ସେ ପ୍ରାର୍ଥୀଙ୍କୁ ବିଜୟୀ କରିବୁ ବୋଲି ଆମେ ବିଶ୍ୱାସ ରଖିଛୁ।
ଯେଉଁ ବାଉରୀ ବନ୍ଧୁ ପଣ୍ଡା ପ୍ରେସ୍ ମିଟ୍ କରିଥିଲେ ସେ
ସିଏ ବିଜେଡ଼ି ଦଳର ବର୍ତ୍ତମାନ ନୁହନ୍ତି।
ଆଜି ଆମର ଗୋଟେ ସାଙ୍ଗଠନିକ ବୈଠକ ଡକାଯାଇଥିଲା ବେଗୁନିଆପଡ଼ା ବ୍ଲକ ତରଫରୁ। ସେଠି ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆମର ସମସ୍ତ ଆଗଧାଡ଼ିର ଲିଡରମାନଙ୍କର ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା। ଉକ୍ତ ବୈଠକରେ ଆମର ସାଙ୍ଗଠନିକ ବେଗୁନିଆପଡ଼ା ବ୍ଲକର ସଂଗଠନ କେମିତି ସୁଦୃଢ଼ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଯାହାକୁ ଏଠି ପ୍ରାର୍ଥୀ ଦେବେ ତାଙ୍କୁ ଆମେ ଏଠୁ ବିପୁଳ ଭୋଟରେ ବିଜୟ ଲାଭ କରିବୁ। ତା ସହିତ ସଂଗଠନକୁ ସୁଦୃଢ଼ କରିବା ସହିତ ଆମେ ଯେମିତି ଆମର ଏଠୁ ଯିଏ ବି ପ୍ରାର୍ଥୀ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କୁ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ବାଉରୀ ବନ୍ଧୁ
ପୂର୍ବତନ ପୁରୁଷୋତ୍ତମ ବ୍ଲକର ବ୍ଲକ ଚେୟାରମ୍ୟାନ୍ ଥିଲେ। ସେ ଗୋଟେ ଏବେ 23 ତାରିଖ ଦିନ ଏକ ବୈଠକ ଡାକିଥିଲେ, ଯେଉଁଟାକି ତାଙ୍କର ଗୋଟେ ସାମାଜିକ କାର୍ଯ୍ୟ ଥିଲା। ସେଇ ସାମାଜିକ କାର୍ଯ୍ୟକୁ ନେଇ ତାକୁ ରାଜନୈତିକ ଅବସ୍ଥାକୁ ଆଣି, ରାଜନୈତିକ ବାତାବରଣକୁ ଆଣି ସେ ବୈଠକରେ କହିଥିଲେ ଯେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀରେ ଯିଏ ଆମର ଲତିକା ପ୍ରଧାନ ମ୍ୟାଡ଼ାମକୁ ବିରୋଧ କରିବେ, ସିଏ ତ ପ୍ରଥମ କଥା ବେଗୁନି, ସିଏ ହେଉଛନ୍ତି ପୁରୁଷୋତ୍ତମ ବ୍ଲକର ବାସିନ୍ଦା। ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହ ତାଙ୍କ ସମ୍ପର୍କ କିଛି ନାହିଁ। ସେ ଆମ ନିର୍ବାଚନ ମଣ୍ଡଳୀର ବାହାର ଲୋକ ହେଇ ଏ ମତ ଦେବା ଆଦୌ ଠିକ୍ ନୁହେଁ।
ସରପଞ୍ଚ, ବେଗୁନିଆପଡ଼ା ବ୍ଲକ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବିଜେଡ଼ି ବା ବିଜୁ ଜନତା ଦଳ ଗୋଟେ ଦଳ ନୁହଁ, ଏହା ଏକ ଆମର ଗୋଟେ ପରିବାର। ତ ପରିବାରରେ ସମସ୍ତେ ରୁହନ୍ତି, ସେଠି କିଛି ଛୋଟ ବଡ଼ ଭୁଲ ମଧ୍ୟ ହୁଏ। ତ ପରିବାରର ସଦସ୍ୟ ଭାବି ଆମେ ସେସବୁ ଭୁଲକୁ କେମିତି ଆମେ ସୁଧାରିବା, ସମସ୍ତଙ୍କ ଭିତରେ କେମିତି ଆମେ ସେଇ ସବୁ ସୁସମ୍ପର୍କ ଆଉଥରେ ସୃଷ୍ଟି କରିବା, ଆମ ଦଳକୁ ସୁଦୃଢ଼ କରିବା, ଏସବୁ ତାର ମୂଳ ଉଦ୍ଦେଶ୍ୟ ଥିଲା।
2 ଦିନ ତଳେ ତରାତରିଣୀରେ ଏକ
ମୁଁ କହିବି କି ଆଜ୍ଞା, ଏଇଟା ଗୋଟେ ଭିତ୍ତିହୀନ କଥା। କାହିଁକିନା ସେ ହେଉଛନ୍ତି, ପ୍ରଥମ କଥା ହେଲା, ସେ ହେଉଛନ୍ତି ଆମର ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି। ସିଏ ଖଲିକୋଟ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି। ତାଙ୍କର ସେଇଟା ଗୋଟେ ମାନେ ପଲିଟିକାଲ ପ୍ରୋଗ୍ରାମ କି ବିଜେଡ଼ିର କୌଣସି ମିଟିଂ ନଥିଲା। ସେ ଯେଉଁ ଅଯଥାରେ ସେଇଟା ଗୋଟେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ମିଛ ପ୍ରଚାର କରୁଛନ୍ତି। କାହିଁକିନା ଆମର ନିର୍ବାଚନ ମଣ୍ଡଳୀର ଆମର ସମସ୍ତଙ୍କର ଭିତରେ ବହୁତ ଭଲ ବୁଝାମଣା ଅଛି। ଆମେ ମଧ୍ୟ ସମସ୍ତେ ଆମ ନେତୃତ୍ୱ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ ଭାବରେ ଆମକୁ ଆମର ମ୍ୟାଡ଼ାମକୁ ଦେଇଛନ୍ତି। ସେ ମଧ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ତାଙ୍କର ସବୁବେଳେ ସବୁ ଗ୍ରାମରେ ହଉ କିମ୍ବା ଯେଉଁ ବି ଏନ୍ଏସିରେ ହଉ, ସବୁବେଳେ ପ୍ରୋଗ୍ରାମ ରହୁଛି, ସବୁ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି। ତା ସହିତ ଉନ୍ନୟନମୂଳକ ସବୁ ପ୍ରକାର କାର୍ଯ୍ୟ ବି ହେଉଛି। ତ ସେଥିରେ ମୁଁ କହିବି କି ସେମାନଙ୍କର ଏଇସବୁ ଭିତ୍ତିହୀନ କଥା, କିଛି ସେଇ କଥାରେ କିଛି ଭ୍ୟାଲ୍ୟୁ ହିଁ ନାହିଁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।